ଆଜି ପବିତ୍ର ମହାବିଷୁବ ବା ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଘରେ ଘରେ ଜମିବ ପଣାର ଆସର। ତୁଳସୀ ଚଉରା ମୂଳେ ଲାଗି ହେବ ପଣା। ଗାଁଠୁ ସହର ଯାଏଁ ପାଳନ ହେବ ଓଡ଼ିଆ ସଂସ୍କୃତିର ଏ ମହାନ ପରମ୍ପରା। ସେପଟେ ଆଜି ପାଳନ ହେଉଛି ଓଡ଼ିଆ ନୂଆବର୍ଷ। ଓଡ଼ିଆ ନୂଆବର୍ଷକୁ ଧୁମଧାମରେ ପାଳନ କରିବେ ରାଜ୍ୟବାସୀ। ଏଥିପାଇଁ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ ହୋଇଛି। ଆଜିଠୁ ଓଡ଼ିଶାରେ ନୂଆ ପାଞ୍ଜି ପ୍ରଚଳନ ଆରମ୍ଭ ହେଉଛି। ସେପଟେ ହନୁମାନଙ୍କ ଜୟନ୍ତୀ ପାଇଁ ସାରା ରାଜ୍ୟରେ ଲାଗି ରହିବ ଉତ୍ସବ ମୁଖର ପରିବେଶ। କଟକ ଓ ସମ୍ବଲପୁର ସମେତ ରାଜ୍ୟର ଅନ୍ୟ ସ୍ଥାନରେ ବି ହନୁମାନ ଜୟନ୍ତୀ ଅବସରରେ ବିଶାଳ ଶୋଭାଯାତ୍ରା ବାହାରିବ। ଏହାକୁ ଦୃଷ୍ଟିରେ ରଖି ଏସବୁ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରୁ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଇଁ ମା ଶାରଳାଙ୍କ ପୀଠରେ ମଧ୍ୟ ବିଶେଷ ରୀତିନୀତି ଏବଂ ବିଶେଷ ଆୟୋଜନ। ସକାଳୁ ସକାଳୁ ମାଙ୍କ ପୀଠରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଏବଂ ଓଡ଼ିଆ ନୂଆବର୍ଷ ମାଙ୍କ ଦର୍ଶନରୁ ଆରମ୍ଭ କରିବା ପାଇଁ ଭୋରରୁ ଏଇଭଳି ଭିଡ଼ ଲାଗିଛି। ସେଭଳି ଆପଣ ଦେଖିପାରୁଛନ୍ତି ଘଟଗାଁର ଅଧିଷ୍ଠାତ୍ରୀ ମା ତାରିଣୀଙ୍କ ପୀଠରେ ମଧ୍ୟ ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ମା ତାରିଣୀଙ୍କର ଆଜି ସ୍ୱତନ୍ତ୍ର ରୀତିନୀତି ମଧ୍ୟ ରହିଛି।